ଖଲିକୋଟ ବଡ଼ଘାଟରେ ଭୟଙ୍କର ଦୁର୍ଘଟଣା। ବିଳମ୍ବିତ ରାତିରେ ଓଭରବ୍ରିଜ୍ରୁ 40 ଫୁଟ ତଳକୁ ଖସିଛି ଟ୍ରେଲର। ଡ୍ରାଇଭର ହାଇଦର ଅଲି ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖଲିକୋଟ ଥାନା ବଡ଼ଘାଟରେ ହରଡାମଳ ନିକଟରେ ଥିବା ଓଭରବ୍ରିଜ୍ରୁ ଟ୍ରେଲର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେଲରଟି ଲୁହା ଛଡ଼ ନେଇ ବିଶାଖାପାଟଣାରୁ କୋଲକାତା ଯାଉଥିଲା। ଡ୍ରାଇଭର ହାଇଦର ଅଲି ଗୁରୁତର ଭାବେ ଆହତ ହୋଇଛନ୍ତି। ପୁରୀ ବଳିଆପଣ୍ଡାଠାରେ ଲଜ୍ ଉପରକୁ ବୋମାମାଡ଼। ଦୁଇ ଜଣ ଦୁର୍ବୃତ୍ତ ବୋମା ଫିଙ୍ଗି ଫେରାର। ଘଟଣାସ୍ଥଳରେ ପୁଲିସର ଛାନଭିନ୍। ମଙ୍ଗଳବାର ରାତିରେ ବଳିଆପଣ୍ଡା ଥାନା ଅଞ୍ଚଳ ଲାଇଟ୍ ହାଉସ୍ ପଛପଟେ ଥିବା ସବିତା ଘର ଲଜ୍ ଉପରକୁ ବୋମାମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ସ୍କୁଟିରେ ଆସି ତିନିଟି ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ଏହି ବୋମା ମାଡ଼ରେ ଲଜ୍ର କବାଟ ଝରକା ଭାଙ୍ଗିଯାଇଛି। ତେବେ ଲଜ୍ରେ ରହୁଥିବା ପର୍ଯ୍ୟଟକଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ଖବର ପାଇ ବଳିଆପଣ୍ଡା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି। ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ଯାଇଥିବା ଦୁଇ ଗ୍ରାମବାସୀ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଟୋପାଡିହିଠୁ ମାତ୍ର 10 କିଲୋମିଟର ଦୂରରେ ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମ ଜିଲ୍ଲା ଅନ୍ତର୍ଗତ ତିରିଲପୋସି ଗାଁ ନିକଟ ସରଣ୍ଡା ଜଙ୍ଗଲରେ ବିସ୍ଫୋରଣ ହୋଇଛି। ନକ୍ସଲଙ୍କ ଦ୍ୱାରା ସୁରକ୍ଷା ବଳକୁ ଲକ୍ଷ୍ୟ କରି ଏହାକୁ ପୋତାଯାଇଥିଲା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟି ମଙ୍ଗଳବାର ସନ୍ଧ୍ୟାରେ ଦୁଇ ଗ୍ରାମବାସୀ ଗୁରୁତର ହୋଇଛନ୍ତି। ପଶ୍ଚିମ ସିଂଭୂମ ଜିଲ୍ଲାର ପୁଲିସ ଅଧୀକ୍ଷକ ଅମିତ ରେଣୁ କହିଛନ୍ତି, ସୁରକ୍ଷା ବଳଙ୍କୁ ଟାର୍ଗେଟ କରି ପୋତାଯାଇଥିଲା ଲ୍ୟାଣ୍ଡମାଇନ୍। ତେବେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ଯାଇଥିବା ସ୍ଥାନୀୟ ଲୋକେ ଏହାର ଶିକାର ହୋଇଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଲା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିରାଣୀ ସୁବ୍ରତ ବେହେରା। ଅଧିକ ପଚରାଉଚରା ପାଇଁ ସୁବ୍ରତକୁ କଟକ ନେଇଛି ଭିଜିଲାନ୍ସ ଟିମ୍। ନିଜ ଦରମା ବଢ଼ାଇ ସୁବ୍ରତ ରାଜକୋଷରୁ ଲୁଟିଥିଲେ ପ୍ରାୟ 2.5 କୋଟି ଟଙ୍କା। ସେଭଳି ବହୁ ଡକ୍ଟରଙ୍କୁ ବି ଚୁନା ଲଗାଇଥିଲେ ହସ୍ପିଟାଲର ଆକାଉଣ୍ଟାଣ୍ଟ ଦାୟିତ୍ୱରେ ଥିବା ଏ କିରାଣୀ ଜଣକ। ହସ୍ପିଟାଲ ପକ୍ଷରୁ ମାମଲା ରୁଜୁ ହେବା ପରେ ଫେରାର ହୋଇଯାଇଥିଲେ ସୁବ୍ରତ। ଏହାପରେ ଭିଜିଲାନ୍ସରେ ମାମଲା ଦାଖଲ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଦୀର୍ଘ 3.5 ମାସ ପରେ ଭିଜିଲାନ୍ସ ଜାଲରେ ଏବେ ସୁବ୍ରତ ପଡ଼ିଛି। କଟକ ବଡ଼ମ୍ବା ଥାନା ନିକଟ ତିନୋଟି ମନ୍ଦିରରୁ ରୂପା ଅଳଙ୍କାର ଲୁଟି ନେଲେ ଲୁଟେରା। ବଡ଼ମ୍ବାର ବୁଢ଼ା ହନୁମାନ ମନ୍ଦିର ଏବଂ ସାଇ ମନ୍ଦିର, ଶନି ମନ୍ଦିରରୁ ଲୁଟ୍ ହୋଇଛି। ଏଥିସହିତ ଗତକାଲି ବିଳମ୍ବିତ ରାତିରେ ଏଭଳି ଲୁଟ୍ ହୋଇଛି।
ଘଣ୍ଟ ଚାରୋଟି, ଗଦା ଗୋଟେ, ହନୁମାନଙ୍କ ରୂପା କିରଟି ଦୁଇଟି, ରଘୁନାଥ ଜୀଉଙ୍କର ରୂପା କିରଟି ଗୋଟେ, ରୂପାର ପାଦୁକା ଦୁଇଟି, କିରଟି ଗୋଟେ, ପିତ୍ତଳ ଘଣ୍ଟି ଗୋଟେ ଏବଂ ସାଇ ମନ୍ଦିରର କିରଟି, ରୂପା କିରଟି, ରୂପା ପାଦୁକା, ଘଣ୍ଟ, ଘଣ୍ଟା, ପିତ୍ତଳ ଥାଳି, ବିଭିନ୍ନ ଜିନିଷ ପ୍ରାୟ ଲକ୍ଷାଧିକରୁ ଅଧିକ ସମ୍ପତ୍ତି ଚୋରି ହୋଇଯାଇଛି।
ଲୁଟେରାମାନେ ମନ୍ଦିରର ତାଲା ଭାଙ୍ଗି ମନ୍ଦିର ଭିତରେ ଥିବା ଘଣ୍ଟ ଚାରିଟି, ଗୋଟିଏ ଗଦା, ହନୁମାନଙ୍କର ରୂପା କିରୀଟି ଦୁଇଟି, ରଘୁନାଥଙ୍କର କିରୀଟି ରୂପା, ଗୋଟିଏ ପାଦୁକା, ଏଥିସହିତ ଶନିଙ୍କର ତିନୋଟି ରୂପା ମୁକୁଟ, ଘଣ୍ଟ ଆଦି ଚୋରି କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ହେବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ବଡ଼ମ୍ବା ପୋଲିସ ପହଞ୍ଚି ତଦନ୍ତ କରୁଛି।
ମଙ୍ଗଳପୁର ଗଡ଼ା ଶନି ମନ୍ଦିରରେ ମୁଁ ଯେତେବେଳେ ଭିତରେ ପଶେ, ଭିତରକୁ ଯାଇନି, ମୁଁ ବାହାରେ ଦେଖିଲି ତାଲା ଫାଲା ଭଙ୍ଗା ହେଇଯାଇଛି, କିଛି ଖିଡ଼ି ଫିଡ଼ି କିଛି ନାହିଁ। ଆଉ ମୁଁ ଯାଇକି ଆମର ଯିଏ ବିକ୍ରମ ସାର୍, ତାଙ୍କ ସ୍ତ୍ରୀକି ଯାଇକି ଜଣେଇଲି, ସାର୍ ଏଇଆ ସେ କଥା। ଆଉ ମୁଁ ଯାଇକି ଆମର ଯିଏ ବିକ୍ରମ ସାର୍
ମଣ୍ଡିରେ ଏଫକ୍ୟୁ ଧାନ ନିର୍ଦ୍ଧାରଣ ଏବଂ କଟନୀ ଛଟନୀ ପ୍ରତିବାଦରେ ଜଗତସିଂହପୁର ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଶୋଭାଯାତ୍ରା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜାତୀୟ କୃଷକ ସଂଘ ସଂଯୋଜକ ଅକ୍ଷୟ କୁମାର ଏବଂ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦଙ୍କ ନେତୃତ୍ୱରେ ଶତାଧିକ ଚାଷୀ ସ୍ଥାନୀୟ କଲେଜ ଛକଠାରୁ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ।
ଆନାଲାଇଜର ମେସିନ୍ ବସେଇ ଟେଷ୍ଟ କରିବେ। ଟେଷ୍ଟ କରି ଏମିତି କରିଦେବେ ଯେ ଏଇଠି ତ 1% ଅଧ ପରସେଣ୍ଟ କମ, ବାସ୍ 5 କେଜି କାଟ। ଆଉ 5 କେଜି କାଟ ମାନେ ଜିଲ୍ଲାରେ ଡିସାଇଡ୍ ହେଇଗଲା 5 କେଜି କାଟ, ମଣ୍ଡିରେ ଡିସାଇଡ୍ ହେଇଗଲା, ଜିଲ୍ଲାରେ ଡିସାଇଡ୍ ହେଇଗଲା। ଇଏ କ'ଣ, କାହିଁକି ହେଉଛି? ସେଇଥିପାଇଁ ଆଜି ଦାବି ଏଇଆ ଯେ ଏଫଏକ୍ୟୁ ନାଁରେ ନାଟକ ଛାଡ଼ି ଏ କଟନୀ ଛଟନୀ ବନ୍ଦ କରନ୍ତୁ, ଚାଷୀକି ବଞ୍ଚିବାର ରାହା ଖୋଲି ଦିଅନ୍ତୁ।
ସମବାୟ ସମିତି ଓ ମିଲରଙ୍କ କଟନୀ ଛଟନୀ, ମନମାନି ନୀତି ଓ ସରକାରଙ୍କ ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ ଯୋଗୁଁ ଚାଷୀ ବ୍ୟାପକ କ୍ଷତି ସହୁଛନ୍ତି। ଅନ୍ୟପଟେ ମିଲର, ମଣ୍ଡି ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ସମବାୟ ସମିତି ସମ୍ପାଦକ ଚାଷୀଙ୍କ ଧାନ ହଡପ କରି ମାଲେମାଲ ହେଉଛନ୍ତି, ଯାହାର ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ଜିଲ୍ଲାପାଳଙ୍କୁ ଦାବି ଉପସ୍ଥାପନ କରିଥିଲେ। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି।
40 କୁଇଣ୍ଟାଲ ଦେଲି, ମୋଠୁ 2 କୁଇଣ୍ଟାଲ ନେଇଗଲା। ଯଦି ପ୍ରତି ପରିବାରରୁ 2 କୁଇଣ୍ଟାଲ 3 କୁଇଣ୍ଟାଲ କାଟ ନେବ, 800 ମୂଲ୍ୟ ରହିବ ନାହିଁ। ସେଇ କଥାକୁ ଆବାଜ ଦେବା ପାଇଁ, ପ୍ରଶାସନ ସତେଜ କରିବା ପାଇଁ, ଧାନ ଚୋରି ବନ୍ଦ କରିବା ପାଇଁ, ଗାଁ ଗାଁରେ ପଡ଼ିଛି ହୁରି, ମିଲର ପ୍ରଶାସନ କରୁଛି ଚୋରି। ଏ ଚୋରି ବିରୁଦ୍ଧରେ ଆଜି ଲୁଟ୍ ହେଉଛି, ଡାକରା ଦିଆହେଇଛି ଲୁଟ୍ ବିରୁଦ୍ଧରେ ଯେ ଧାନ ଜିରୋ କଟିଂ ଉଠିବ, ନିଲ୍ କଟିଂ ଉଠିବ, ସେଥିପାଇଁ ସଭା ହେଉଛି। ପ୍ରଶାସନ ନ ଶୁଣିଲେ ବିସ୍ଫୋରକ ପରିସ୍ଥିତି ହେବ, ଜିଲ୍ଲାପାଳ ତାଲା ପଡ଼ିବ, ଆନ୍ଦୋଳନ ନିଆଁ ଲାଗିବ, ସରକାର ସମ୍ଭାଳି ପାରିବେ।
ହିଂସା ଓ ନିଶାମୁକ୍ତ ବରଗଡ଼ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଓକିଲ ସଂଘ। ସହରରେ ଦିନକୁ ଦିନ ଅପରାଧ, ହିଂସା, ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ଅସୁରକ୍ଷିତ ମନେ କରୁଛନ୍ତି ସହରବାସୀ। ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ ହେବା ପରେ ପୋଲିସ ବିରୁଦ୍ଧରେ ରାଜରାସ୍ତାରେ ଗର୍ଜିଛନ୍ତି ଏବଂ ଶେଷରେ ଜିଲ୍ଲାପାଳଙ୍କ ଅଫିସ ଘେରିବା ସହିତ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କ ବଦଳି ପାଇଁ ଦାବିପତ୍ର ଦିଆଯାଇଛି।
ବରଗଡ଼ ଗୋଟେ ଭାଇଚାରାର ସହର ଅଛି। ସମସ୍ତେ ଭାଇଚାରା ମେଣ୍ଟେନ୍ କରିକି ରଖିବେ, ଏଇଟା ଆମର ସମସ୍ତଙ୍କ ଦାୟିତ୍ୱ ଅଛି, starting from administrative officers, police officers ଏବଂ ବରଗଡ଼ର ଯେତେ ବି ପବ୍ଲିକ ଅଛନ୍ତି, ଏଇଟା ସମସ୍ତ ମାନେ ସବୁଠାରୁ ଉପରେ ତାଙ୍କର ମଧ୍ୟ ମାନେ କୋଅପରେସନ୍ ଆମକୁ ଏଥିରେ ଦରକାର। ମିଡ଼ିଆ ପର୍ସନାଲ ମାନଙ୍କର ମଧ୍ୟ ଏଥିରେ ଆମକୁ କୋଅପରେସନ୍ ଦରକାର, କେମିତି ବରଗଡ଼ ଟାଉନକୁ ଆମେ ଗୋଟେ ସୁନ୍ଦର ଡେଭଲପମେଣ୍ଟରେ ଅଗ୍ରଶୀଳ ଏବଂ ଲ ଆଣ୍ଡ ଅର୍ଡ଼ର ଗୋଟେ ଶାନ୍ତିପ୍ରିୟ ସହର ଆମେ ଗଠନ କରିପାରିବା। ୟାକୁ ନେଇକି ଆଉ ଥରେ ସମସ୍ତଙ୍କୁ ମୋର ଅପିଲ ଏବଂ ରିକ୍ୱେଷ୍ଟ।
କିଛି ଦିନ ତଳେ ସନ୍ଧ୍ୟା ସମୟରେ ଜନସାଧାରଣଙ୍କ ଉପସ୍ଥିତିରେ ଘଟିଥିଲା ଗୋଷ୍ଠୀ ସଂଘର୍ଷ। ଏଥିରେ 2 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ଆଉ ଏ ହତ୍ୟାକାଣ୍ଡକୁ ନେଇ ତେଜିଛି ଅସନ୍ତୋଷ। ପାରଗ ପୋଲିସ ଅଧିକାରୀଙ୍କ ବଦଳି ଦାବିରେ ବରଗଡ଼ ଓକିଲ ସଂଘ କଚେରୀରୁ ଏକ ରାଲି ବାହାରି ଥାନା ଛକ ଦେଇ ପରେ ଜିଲ୍ଲାପାଳ ଅଫିସରେ ପହଞ୍ଚି ପ୍ରତିବାଦ କରିଥିଲେ।
ଏବଂ ମର୍ଡର, ହତ୍ୟା, ନାରୀ ଧର୍ଷଣ ବଢ଼ି ଚାଲିଛି। 3 ବର୍ଷ ହେଲା ଆପଣ ଡିମାଣ୍ଡ କରୁଛନ୍ତି ମୁଁ ବରଗଡ଼ରେ ଅଛି ବୋଲି। ମୁଁ ଆପଣଙ୍କୁ ଅର୍ଜ କରୁଛି ଆପଣଙ୍କ ଜରିଆରେ, ମହାଶୟ, ଆପଣ ବରଗଡ଼ ଛାଡ଼ି ଚାଲିଯିବା କଥା। ବେଶୀ ଦିନ ରହିଲେ ଗୋଟେ ଅଫିସରର ତାର ନେଗେଟିଭ ଷ୍ଟାର୍ଟ ହେଇଯାଏ। ଆପଣ ଛାଡ଼ିକି ଚାଲିଯିବା କଥା। ଆଉ ଯେଉଁମାନେ ଜାଣି ଶୁଣି କରି ପ୍ରୋତ୍ସାହନ ଦେବେ, ନିଶ୍ଚିତ ଭାବରେ ବରଗଡ଼ବାସୀ ଆପଣଙ୍କୁ କ୍ଷମା ଦେବେ ନାହିଁ। ଯେଉଁ ତଡ଼ପାର କରବାର ନିଶ୍ଚିତ ଭାବରେ ଦିନ ଆସିଗଲା।
ଡମପଡ଼ା ତହସିଲ ସମ୍ମୁଖରେ ପାତପୁର ଅମରେନ୍ଦ୍ରପୁର ଗ୍ରାମବାସୀଙ୍କ ଧାରଣା। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ପାତପୁର ପଞ୍ଚାୟତର ଅମରେନ୍ଦ୍ରପୁର ଓ ତଳପାତପୁର ମଧ୍ୟରେ କିଛିଦିନ ତିକ୍ତତା ଲାଗି ରହିଛି। ମା ଉର୍ଭେଇ ଠାକୁରାଣୀଙ୍କ ଜମିକୁ ନେଇ ଦୁଇ ଗାଁ ଭିତରେ ବିବାଦ ଲାଗି ରହିଥିବା ବେଳେ ପରିସ୍ଥିତି ଏମିତି ହୋଇଥିଲା ଯେ ବାଙ୍କି ପ୍ରଶାସନ ଜମିରେ ବିଏନ୍ଏସ୍ 163 ଧାରା ଲାଗୁ କରିଥିଲେ। ତେଣୁ ପାତପୁର ଗାଁର ଲୋକମାନେ ଧାନ ରୋଇଥିବା ବେଳେ ଏନେଇ ଅମରେନ୍ଦ୍ରପୁର ପାତପୁର ଗ୍ରାମବାସୀ ଡମପଡ଼ା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏନେଇ ଡମପଡ଼ା ଅତିରିକ୍ତ ତହସିଲଦାର ଶ୍ରୀନିବାସ ମହାରଣା ଗ୍ରାମବାସୀଙ୍କୁ ବୁଝାଇବା ସହିତ ଲିଖିତ ଅଭିଯୋଗ କରିଥିଲେ। ସରକାରୀ ନିୟମକୁ ଉଲ୍ଲଂଘନ କରିଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ତହସିଲଦାର ଅନୁଧ୍ୟାନ କରିବା ପରେ ଉଭୟ ଗ୍ରାମବାସୀଙ୍କୁ ଡାକି ସମାଧାନ କରାଯିବାର ପ୍ରତିଶ୍ରୁତି ମିଳିଛି। ମେଡିକାଲ କଲେଜ ପ୍ରତିଶ୍ରୁତିକୁ ବିଶ୍ୱାସକୁ ନେଉନାହାନ୍ତି ଜିଲ୍ଲାବାସୀ। ନୂଆପଡ଼ା ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବା ପରେ ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ 1993ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାପନ ହୋଇଥିଲା। ଇତିମଧ୍ୟରେ ଜିଲ୍ଲା ଗଠନର 35 ବର୍ଷ ହୋଇସାରିଛି, ହେଲେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଇଁ ଅପହଞ୍ଚ।
ମେଡ଼ିକାଲ ସବୁ ଷ୍ଟାଫ୍ ଆସିବେ, ଡକ୍ଟରମାନେ ଆସିବେ, ବାକି କେହି ଏବେ ତକ୍ ତ କିଛି ଜଣାଶୁଣା ନାଇଁନ। ଆମର ଏନେ କିଛି ତ ଫେସିଲିଟି ନେଇ କରିପାରବାର୍। ଆମେ ଆସି ଆସିକିନା ଯାଉଛୁଁ, ଘରକେ ଫେରୁଛୁଁ, 100 ଟଙ୍କା 200 ଟଙ୍କା ଖର୍ଚ୍ଚ କରିକିନା ଆସୁଛୁଁ। ଗରିବ ଲୋକ କେନ୍କେ ଯିମୁ ଆଜ୍ଞା? ବାହାରକେ ଯିବା ଲାଗି ବି ଅସୁବିଧା ହଉଛେ, ଗାଡ଼ି ସୁବିଧା ନେଇ। ଗାଡ଼ି ଲାଗି କହିଲେ ଆମ୍ବୁଲାନ୍ସ ନେନ ଆମର୍ ନେ, ବାହାରକେ ଯିଛେ, ଏଭଳିଆ କଥା ମାନେ ସବୁ କହୁଛନ୍। ହସ୍ପିଟାଲ ପ୍ରଶାସନ କିଛି ଧ୍ୟାନ ନାଇଁ ଦେବାର୍ ଆଉ।
ଆବଶ୍ୟକ ସଂଖ୍ୟକ ଡକ୍ଟର ନାହାନ୍ତି, ବିଶେଷଜ୍ଞ ଡାକ୍ତରଙ୍କ କଥା କିଏ ପଚାରେ? ସରକାରୀ କାଗଜପତ୍ରରେ ଭିତ୍ତିଭୂମି ବଢ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବ୍ୟତୀତ ଜିଲ୍ଲା ପାଇଁ ଆବଶ୍ୟକ 305 ଡକ୍ଟର ଅଛନ୍ତି, ମାତ୍ର 146 ଡକ୍ଟର। ସେଥିମଧ୍ୟରୁ 36 ଜଣ ଡକ୍ଟର ପିଜି ପାଇଁ ଯାଇଛନ୍ତି। ଡାକ୍ତର ଅଭାବରୁ କାମ କରୁନି ଅନେକ ପିଏଚ୍ସି, ସିଏଚ୍ସି। ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟାରେ ବାହାରକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି ଲୋକ।
ଆଜିକି 2 ବର୍ଷ ହେଇଗଲାଣି, ତା ଉପରେ ନା କୌଣସି ଗୋଟେ ମାତ୍ର ଷ୍ଟେଟମେଣ୍ଟ ଆସୁନାହିଁ ମୁଖ୍ୟମନ୍ତ୍ରୀଙ୍କ କି ହେଲ୍ଥ ମିନିଷ୍ଟରଙ୍କର, କାହାରି ନିଘା ନାହିଁ ନୂଆପଡ଼ା ପ୍ରତି। ସେମାନେ ନୂଆପଡ଼ା ଜିଲ୍ଲାର ହସ୍ପିଟାଲକୁ ବୈମାତୃକ ମନୋଭାବ ରଖିଛନ୍ତି, ନା ଡକ୍ଟର ପଠାଉଛନ୍ତି ନା ଜିଲ୍ଲା ମେଡ଼ିକାଲ କଲେଜ କହିଛନ୍ତି, ହେଲେ ତା ପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି।
ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟ ସରକାରର ଚାଷୀ ମାରଣ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ପ୍ରତିଶ୍ରୁତି ଖିଲାପି ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଜୁବାବୁଙ୍କ ପ୍ରତିମୂର୍ତ୍ତିଠାରେ ମାଲ୍ୟାର୍ପଣ କରିବା ପରେ ସ୍ଥାନୀୟ କପିଳାସ ଛକରେ ସରକାର ବିରୁଦ୍ଧରେ ପ୍ରତିବାଦ କରିଥିଲେ।
ଚଟଣି ଫଟନି ହେଉଛି ଏବଂ ବିଭିନ୍ନ ଅବ୍ୟବସ୍ଥା ହେଉଛି, ତା ପ୍ରତିବାଦରେ ଆମେ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କୁ ଦେବା ବ୍ୟବସ୍ଥା ହେଇଛି। ସବୁ ବ୍ଲକ, ଆମେ 11ଟା ବ୍ଲକ ଏବଂ 3ଟା।
ବାଲ୍ୟ ବିବାହ ଚାଲିଥିବା ବେଳେ ପ୍ରଶାସନ ଚଢ଼ଉ। ନକଲି ଆଧାର ଦେଖାଇ ଚାଲିଥିଲା ବାହାଘର। ନବମ ଶ୍ରେଣୀ ଛାତ୍ରୀଙ୍କୁ ନିଜ ହେଫାଜତକୁ ନେଲେ ଶିଶୁ ମଙ୍ଗଳ ଅଧିକାରିଣୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 7ରେ।
ଆମର କାହାରି ଉପରେ ଆଉ କିଛି ଇଏ ନାହିଁ, କାରଣ ବାହାଘର କରିନାହାନ୍ତି, ସେମାନେ କରିବା ପାଇଁ ତିଆରି ହେଉଥିଲେ। ଝିଅଟାକୁ ଯେହେତୁ ଆଣି ଆସିଛନ୍ତି, ତା ବାପା ମାଆଙ୍କୁ ବି ଡକେଇଛନ୍ତି। ତେଣୁ ତା ପୂର୍ବରୁ ଆମେ ନେଇକି ତାକୁ ତାର ପଢ଼ାପଢ଼ି କି କ'ଣ କେମିତି କହିବ, କେମିତି ନିରାପଦରେ ଆମ ପାଖରେ ରହିବ, ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଇଣ୍ଟରଭେନସନରେ ତାକୁ ଆମେ।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅଞ୍ଚଳର ଜଣେ ନାବାଳିକା ଝିଅକୁ ଭୁବନ ଅଞ୍ଚଳରେ ଜଣେ ଯୁବକ ବିଗତ 8 ମାସରୁ ନିଜ ଘରେ ଆଣି ରଖିଥିଲେ। ତେବେ ଉଭୟ ପରିବାରଙ୍କ ସହମତି କ୍ରମେ ବାହାଘର ହେଉଥିବା ସମୟରେ ଖବର ପାଇଥିଲେ ଭୁବନ ଶିଶୁ ମଙ୍ଗଳ ଅଧିକାରିଣୀ ଭଗବତୀ ଗୁରୁ। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଏବଂ ଭୁବନ ପୋଲିସକୁ ନେଇ ପହଞ୍ଚିଥିଲେ ଘରେ। ପଚରାଉଚରା କରିବାରୁ ଜଣାପଡ଼ିଲା ନାବାଳିକାର ଏକ ଫର୍ଜି ଆଧାର କାର୍ଡ ତିଆରି କରାଯାଇଥିବା ବେଳେ ନାବାଳିକା ଜଣକ ନବମ ଶ୍ରେଣୀ ଛାତ୍ରୀ ଥିବା ଜଣାପଡ଼ିଛି। ବାହାଘରକୁ ବନ୍ଦ କରିବା ସହିତ ନାବାଳିକାକୁ ଶିଶୁ ମଙ୍ଗଳ ଅଧିକାରିଣୀ ନିଜ ହେଫାଜତକୁ ନେଇଛନ୍ତି। ବାବା ସିଂହନାଥ ପୀଠରେ ଜାଗର ପାଇଁ ପ୍ରସ୍ତୁତି ବୈଠକ। କଟକ ଜିଲ୍ଲାର ବହୁ ପୁରାତନ ଶୈବପୀଠ ବାବା ସିଂହନାଥ ଦେବଙ୍କ ଚଳିତ ବର୍ଷ ଜାଗର ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ଦେବୋତ୍ତର ଅଧିକାରୀ ତଥା ତହସିଲଦାର ପ୍ରମୋଦ କୁମାର ବାସ୍କେଙ୍କ ପୌରୋହିତ୍ୟରେ ଏହା ଅନୁଷ୍ଠିତ ହୋଇଛି।
ପଦକ୍ଷେପ ଗତ ବର୍ଷ ଯାହା ଯେମିତି ଚାଲିଥିଲା ସେଇ ହିସାବରେ କାର୍ଯ୍ୟକ୍ରମ ହେବ। ଆଉ ସୁରକ୍ଷା ଆମର ପ୍ରାଥମିକତା, ସୁରକ୍ଷା ବଡ଼ ଆମର ସୁରକ୍ଷା ପୋଲିସ ପ୍ରଶାସନ ଦାୟିତ୍ୱ ଦିଆଯାଇଛି। ସେ ସୁରକ୍ଷିତ ଯେମିତି ଏଠି ଜାଗାର ସମୟ ହେବ, ସେଇଟା ପାଇଁ ମୁଖ୍ୟତଃ ଗୁରୁତ୍ୱ ସହ ଆଲୋଚନା କରାଗଲା।
ବୈଠକରେ ଅତିରିକ୍ତ ତହସିଲଦାର ସୁଭାଷ ଚନ୍ଦ୍ର ମହାନ୍ତି, ଏସ୍ଡିପିଓ ବିଶ୍ୱଜିତ ମହାନ୍ତି, ବଡ଼ମ୍ବା ଥାନା ଅଧିକାରୀ ପରମାନନ୍ଦ ନାୟକ, ବେଦେଶ୍ୱର ଥାନା ଅଧିକାରିଣୀ, ସ୍ଥାନୀୟ ଗୋପୀନାଥପୁର ସରପଞ୍ଚ ଜଜାତି କେଶରୀ ନାୟକ, ମନ୍ଦିରର ସମସ୍ତ ସେବାୟତ, ପଞ୍ଚାନନ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବାବାଙ୍କ ଜାଗର ମେଳାକୁ କେମିତି ଶାନ୍ତି ଶୃଙ୍ଖଳାରେ ସମାପନ କରାଯିବ ସେ ନେଇ ଆଲୋଚନା ହୋଇଥିଲା।
ତେଣୁ ଏ ବର୍ଷ ଯେଉଁ ଫେରଦ ରୋଡ଼ ତିଆରି ହେଇଛି, ସିଏ ଜାଗର ପାଇଁ ଆଉ ଉପଲବ୍ଧ ହେଇକି ନାହିଁ। କାରଣ ଜାଗର ପାଇଁ ଆମେ ଯେତିକି ତର୍ଜମା କରିଛୁ ବା ଦେଖିଛୁ, ସେ ଫେରଦ ରୋଡ଼ ଅଲରେଡ଼ି ମାନେ ଭଗ୍ନ ଅବସ୍ଥାରେ ରହିଲାଣି। ତେଣୁ ତାକୁ ବି ଆମର ଯେଉଁ SDPO ଆସିଥିଲା, ଆମର ଯେଉଁ ଲୋକାଲ୍ IIC ଆସିଥିଲେ, ସେମାନେ ନିରୀକ୍ଷଣ କରିକି ବି କହିଦେଇକି ଗଲେ ଯେ ଫେରଦ ରୋଡ଼ ଆଉ ବ୍ୟବହାର କରିହେବ ନାହିଁ। ତେଣୁ ଆମର ଯେତିକି ଲୋକ, ଯେତିକି ଭକ୍ତ ସମାଗମ ହେବେ, ସବୁ ଏଇ ବ୍ରିଜ୍ ବାଟେ ହିଁ ଆସିବେ।
କଳାହାଣ୍ଡିରେ ଥମୁନି ଦାଦନ ଦୁଃଖ। ପୁଣି ଜଣେ ଶ୍ରମିକଙ୍କ ବାହାର ରାଜ୍ୟରେ ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶକୁ ରୋଜଗାର ଆଶାରେ ଯାଇଥିବା ଶ୍ରମିକ ଶବ ସାଜି ଫେରିବା ଅପେକ୍ଷାରେ ଅଛନ୍ତି ଏବଂ ଅଭାବ ଅନଟନ ଯୋଗୁଁ ମୃତଦେହ ଫେରାଇ ଆଣିବାକୁ ପରିବାର ଲୋକେ ଅକ୍ଷମ। ଶେଷ ଥର ପାଇଁ ମୁହଁ ଦେଖିବାକୁ ପ୍ରଶାସନ ସହାୟତା ଲୋଡୁଛନ୍ତି ପରିବାର ଲୋକେ।
ସେ ଗୁଣ୍ଟୁନେ ମରି ଯାଇଛନ୍ ବଲଚ ତ ଆନବାକେ ଚେଷ୍ଟା କରୁଛୁ ତ ସେ ମହାଜନ ନେଇ ବୋଲୁଛି ତ ଏଇ ବାଟେ ଆମେ ଦନ କରିଦେବୁ ନେ, ହେତି ନେବାକେ ପଇସା ବେଶୀ ସରିଯିବା, ବେଶୀ ଖର୍ଚ୍ଚ ହେଇଯିବା ବୋଲୁଛି ଯେ ଆମେ ଯେନ୍ତା କରିବି ଚେଷ୍ଟା କରି କରି ସେ ଇଟାକେ ବାଟେ ପଠେଇ ଦିଅ ବୋଲି କରି କହୁଛୁ। ପଇସା ତ କୁଲି ଫୁତି କରି କରି ଖାଇବାଟା ନେଇ ହେଲେ ତ ନେଇ ନାଇଁ। ସରକାର କେ ବେଲେ ଆର୍ ଆମକୁ ଟିକେ ରଖିଆ କରବେ, ସାହାଯ୍ୟ କରବେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କୋଟପାଡ଼ି ଗାଁରେ ଏବେ ଶୋକାକୁଳ ପରିବେଶ। ଗାଁର 55 ବର୍ଷୀୟ ଧନୁର୍ଜୟ ପଟେଲ 2 ବର୍ଷ ତଳେ ପରିବାର ପୋଷିବା ପାଇଁ ଆନ୍ଧ୍ରପ୍ରଦେଶ ଗୁଣ୍ଟୁରକୁ ଯାଇଥିଲେ। ସେଠାରେ ଏକ ତମାଖୁ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ହଠାତ୍ ପେଟରେ ଯନ୍ତ୍ରଣା ହେବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ପୋଷ୍ଟମର୍ଟମ ହେବା, ପୋଷ୍ଟମର୍ଟମ ରିପୋର୍ଟ ଯାହା ବାହାରିବା ସେ ଅନୁସାରେ ଆକ୍ସନ୍ ହେବା। ଆଉ ଆମେ ଚାହୁଁଛୁ କେନ୍ତା ତାଙ୍କର ପରିବାର ତାଙ୍କ ଡେଡ୍ ବଡି ଆଣିକରି ପହଞ୍ଚେଇ ଦେଲେ ଇନ ପରିବାର ପାଖେ ସୁବିଧା ହେବା। ଆଉ ଯାହା ଭରଣ ପୋଷଣ ସେ କମ୍ପାନୀ ଦେଇପାରବା, ସେଟା ଆମେ ପ୍ରଶାସନକେ ଗୁହାରି କରୁଛୁ। ଆଉ
ମାଟ୍ରିକ ଯୁକ୍ତ 2 ପରୀକ୍ଷାରେ କପି କଲେ 5 ବର୍ଷ ଜେଲ୍, 10 ଲକ୍ଷର ଜରିମାନା। ଆସନ୍ତା ଫେବୃଆରୀ 18ରୁ ଯୁକ୍ତ 2 ଓ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ପରୀକ୍ଷାକୁ ସ୍ୱଚ୍ଛ, କପିମୁକ୍ତ କରିବା ପାଇଁ ରାଜ୍ୟ ସରକାର ଶିକ୍ଷା ପରିଷଦ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। କପି ରୋକିବା ପାଇଁ ପ୍ରଥମ ଥର ପରୀକ୍ଷା କେନ୍ଦ୍ରରେ ଏଆଇ କ୍ୟାମେରା ବ୍ୟବହାର କରାଯିବ। ପ୍ରଶ୍ନପତ୍ରରେ QR code ରହିବ, ଯାହା ମାଧ୍ୟମରେ ପ୍ରଶ୍ନପତ୍ରର ସତ୍ୟତା ଯାଞ୍ଚ କରାଯିବ। ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସ୍ପଷ୍ଟ କରିଛନ୍ତି ଯେ ପରୀକ୍ଷା ସମୟରେ କପି କିମ୍ବା କପିରେ ସାହାଯ୍ୟ କଲେ 5 ବର୍ଷ ଜେଲ୍ ଦଣ୍ଡ, 10 ଲକ୍ଷ ଟଙ୍କାର ଜରିମାନା ହୋଇପାରେ। ଚଳିତ ବର୍ଷ ଓଡ଼ିଶାରେ ପ୍ରାୟ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଦେବାକୁ ଯାଉଛନ୍ତି। ସମଗ୍ର ପରୀକ୍ଷା କେନ୍ଦ୍ରକୁ ଏଆଇ କ୍ୟାମେରା ମାଧ୍ୟମରେ ନଜର ରଖାଯିବ। 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ପାଇପ୍ ଜଳ ଏବଂ କୌଣସି ବି ରାଜସ୍ୱ ଗ୍ରାମ ଯେଭଳି ପାନୀୟ ଜଳ ଯୋଗାଣରୁ ବାଦ ନ ପଡ଼େ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଲୋକସଭା ଭବନଠାରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଗ୍ରାମୀଣ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଗ୍ରାମକୁ ପାଇପ୍ ଜଳ ଯୋଗାଣ ସୁବିଧା ଯୋଗାଇବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାକୁ ମିଶନ ମୋଡ୍ରେ କାର୍ଯ୍ୟକାରୀ କରିବା, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯେଭଳି ସବୁ ଗାଁଗୁଡ଼ିକୁ ପାନୀୟ ଜଳ ସୁବିଧା ପହଞ୍ଚିବ ସେ ପାଇଁ ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗକୁ ପରାମର୍ଶ ଦେଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଗୁରୁତ୍ୱ ଦିଆଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗଞ୍ଜାମ ଜିଲ୍ଲା ଦୌରାଜଜ୍ ପ୍ରଥମ ଅଭିଯୁକ୍ତ ରାଜେନ୍ଦ୍ର ସାହୁଙ୍କୁ ଜାମିନ ମଞ୍ଜୁର କରିଛନ୍ତି। 50,000 ଟଙ୍କା ଜଣେ ଜମିଦାରଙ୍କ ମୁଚାଲିକାରେ ଜାମିନରେ ଯିବେ। ଏଥିସହିତ କୋର୍ଟ ବିଭିନ୍ନ ସର୍ତ୍ତ ନିର୍ଦ୍ଧାରଣ କରିଛନ୍ତି। ହତ୍ୟା ମାମଲାରେ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସହିତ 16 ଜଣ ଅଭିଯୁକ୍ତ ଥିବାବେଳେ ରାଜେନ୍ଦ୍ର ପ୍ରଥମେ ଜାମିନ ପାଇଛନ୍ତି। ସେପଟେ ଅନ୍ୟତମ ଅଭିଯୁକ୍ତ ଶୂନ୍ୟଚନ୍ଦ୍ର ଦାସଙ୍କ ଆବେଦନକୁ ରଦ୍ଦ କରିଛନ୍ତି କୋର୍ଟ। ଉଭୟଙ୍କ ଜାମିନ ଆବେଦନର ଶୁଣାଣି ହୋଇଥିବା ବେଳେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜବରଦଖଲ ଉଚ୍ଛେଦ ନାଁରେ ବେଘର କଲା ପ୍ରଶାସନ। ଖୋଲା ଆକାଶ ତଳେ ଶୀତ କାକରରେ ରାତି ବିତାଇଲେ ପୀଡ଼ିତ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ମଙ୍ଗଳବାର ରାତିରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। କ୍ଷତିଗ୍ରସ୍ତ ପରିବାର ବର୍ଷ ବର୍ଷ ଧରି ଯେଉଁଠି ରହିଆସୁଥିଲେ, ସେ ଘରକୁ ଭାଙ୍ଗି ଦିଆଯାଇଛି। ଥଇଥାନ ବ୍ୟବସ୍ଥା ନଥିବା ବେଳେ ତମାମ ଆସବାବପତ୍ର ସହିତ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ପରିବାର ଲୋକେ। କେଉଁଠି ମା ବାପା ଛୋଟ ପିଲାକୁ ନେଇକି ସାରା ରାତି ଉଜାଗର ଅଛନ୍ତି ତ କେଉଁଠି ବୁଢ଼ୀ ମା ଭୋକ ଉପାସରେ ନିଜ ପୁଅର ଆସିବା ଅପେକ୍ଷାରେ ଅଛି। ରାତି ସାରା ନିଜ ଜୀବନର ସମସ୍ତ ସମ୍ପତ୍ତିକୁ ସାଇତି ରଖିବା ସେମାନଙ୍କର ଏକ ଏ ଚେଷ୍ଟା ମଧ୍ୟ ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ଓ ରାଜ୍ୟସ୍ତରୀୟ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ଯୋଗ ଦେଇଥିଲେ।
ନ୍ୟାସନାଲ୍ ଲେଭେଲରେ ଖେଳିଛନ୍ତି, ଆଥଲେଟିକ୍ସ ହଉ କି କ୍ରିକେଟ୍ ହଉ, ଯେଉଁ ବି ସ୍ପୋର୍ଟସରେ ଖେଳିଛନ୍ତି, ତାଙ୍କୁ ଫେଲିସିଟେଟ୍ ପାଇଁ ଏଠି ଡକାଯାଇଥିଲା। ମୁଁ କ୍ରିକେଟର ଆଉ ମୁଁ ଓଡ଼ିଶା ପାଇଁ under 19 and under 23 Odisha ଖେଳିଛି, ଯେମିତି Vinu Mankad Trophy, Cooch Behar Trophy and State A Trophy, ଏସବୁ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି। ନିଶ୍ଚିତ ଭାବରେ ଉତ୍ସାହ ବଢ଼ାଇବ। ଦେଖନ୍ତୁ, ଆଜିକାଲି କୋରାପୁଟ ବି ଆଉ ପଛରେ ନାହିଁ, ପିଲା ବି ଏଠାକାର ବି ଆମର ଆଗଉଛନ୍ତି, ଭଲ ଇମ୍ପ୍ରୁଭମେଣ୍ଟ କରିକି ଓଡ଼ିଶା ଲେଭେଲରେ ହଉ କି ସିନିୟର ନ୍ୟାସନାଲ୍ ଲେଭେଲରେ ହଉ, ସେମାନେ ବି ଆଗକୁ ବଢ଼ୁଛନ୍ତି।
ଅନ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ସଂଘର ପୂର୍ବତନ ସମ୍ପାଦକ ଅନୁପ ପାତ୍ର ଯୋଗ ଦେଇଥିଲେ। ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ କ୍ରିକେଟ, ଫୁଟବଲ, ଜିମ୍ନାଷ୍ଟିକ୍, ବାସ୍କେଟବଲ, ତୀରନ୍ଦାଜ, ଦୌଡ଼ ପ୍ରତିଯୋଗିତାରେ କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଥିବା ସମୁଦାୟ 39 ଜଣ ଖେଳାଳିଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଛନ୍ତି।
କୋରାପୁଟ ଜିଲ୍ଲା ଖେଳର ଗୋଟେ ହବ୍ ଏବେ ନାହିଁ, ବହୁତ ବର୍ଷ ହେଲା ଅଛି। ବିଭିନ୍ନ ଖେଳରେ ଆମର ପିଲାମାନେ ବହୁତ ଗୁଡ଼ିଏ ସଫଳତା ପାଇଛନ୍ତି ଏବଂ ଆଜି ବି ପାଉଛନ୍ତି। ତ ଆଜି ଜିଲ୍ଲାପାଳ ଯେଉଁ କଥା କହିଲେ, ସେ କହିଲେ କି ମୁଁ ପୁରାପୁରି ସହଯୋଗ କରିବି ଏବଂ ଯାହା ଯାହା ବର୍ତ୍ତମାନ ଦରକାର ରହିଛି ଇନଫ୍ରାଷ୍ଟ୍ରକ୍ଚର, ଆଉ କ'ଣ ଆବଶ୍ୟକତା ଅଛି, ତା ଡିଟେଲ୍ କରିକି ମୋତେ ଦିଅନ୍ତୁ। ଦେଲା ପରେ ସେ ଯେଉଁ ଆମର ଗୋଟେ କ୍ରିକେଟ୍ ଷ୍ଟାଡ଼ିୟମ୍ ବାକି ରହିଛି, ଆମକୁ ଆଥଲେଟିକ୍ସ, ଫୁଟବଲ୍ ଏସବୁ ପାଇଁ ଆମ ପାଇଁ ଇନଫ୍ରାଷ୍ଟ୍ରକ୍ଚର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଉ ଯେଉଁ ସବୁ କ୍ରିକେଟ୍ ପାଇଁ ଏବଂ ଅଲଗା ଗେମ୍ସ ପାଇଁ ଯେଉଁ କିଛି ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ସେଟା ବି ସେ କରିଦେବେ ବୋଲି କହିଲେ ଏବଂ ବହୁତ ଜଲ୍ଦି ଆମେ ସେ ଜାଗା ଦେଖିକିରି ବନେଇକି ସାର୍ଙ୍କୁ ନେଇକି ଦେଖେଇବୁ, ତାପରେ ସେଟା ନିଶ୍ଚିତ ଭାବରେ ହେବ।
141ଟି ଯଜ୍ଞକୁଣ୍ଡ ଓ ଯଜ୍ଞଶାଳା ପ୍ରସ୍ତୁତ ପାଇଁ ଦୀର୍ଘ ଏକ ମାସରୁ ଅଧିକ ସମୟ ହେବ ପ୍ରସ୍ତୁତି ଚାଲିଛି। ପ୍ରତ୍ୟେକ ଦିନ 70ରୁ 80 ଲୋକ କରୁଛନ୍ତି ପ୍ରସ୍ତୁତି କାର୍ଯ୍ୟ। ଏଥିସହିତ ଦେବାଦେବୀଙ୍କ ମୂର୍ତ୍ତି ନିର୍ମାଣ କରିବା ପାଇଁ 30 ଜଣ କାରିଗର ବି ଲାଗିଛନ୍ତି। ଭକ୍ତଙ୍କଠାରୁ ଦାନରେ ଆସିଛି 40 କ୍ୱିଣ୍ଟାଲର ଦେଶୀ ଘିଅ।
ଅନ୍ୟାନ୍ୟ ସାଧୁ ସନ୍ଥମାନଙ୍କୁ ଯାଉଛୁ। ଗହଣ ଦଳରେ ରାଜା ଯିଏ ନରସିଂହ ଦେବ, ସେ ବି ଆସିବାର ପ୍ରୋଗ୍ରାମ ଅଛି। ପ୍ରଜ୍ଞାନନ୍ଦଜୀ ମହାରାଜ ବି ଆସିବାର ଅଛନ୍ତି। ଅନେକ ସାଧୁ ସନ୍ଥଙ୍କୁ ଆମେ 141 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଏବଂ ଏଥିରେ ପ୍ରତ୍ୟେକ କୁଣ୍ଡ ପାଇଁ ଗୋଟିଏ ଗୋଟିଏ ଶାଳା ଅଛି। ଇଏ ନୁହେଁ ସବୁ ଗୋଟେ ଜାଗାରେ ହେଉଛି, ସମସ୍ତ ପ୍ରତ୍ୟେକ ବିଧାନ ୟାର ଗୋଟିଏ ଗୋଟିଏ ଅଲଗା ପ୍ରକାରର ରହିଛି।
ଶିବରାତ୍ରି ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ମୟୂରଭଞ୍ଜର ସର୍ବପୁରାତନ ଶୈବପୀଠ ହେଉଛି ସ୍ୱୟମ୍ଭୂ ବାବା ବୁଢ଼ା ରାଉଳେଶ୍ୱରଙ୍କର ମଠ ଏବଂ ଏହା ବାରିପଦା ସହର ଉପକଣ୍ଠ ବୁଢ଼ା ବଳଙ୍ଗ ଚିପଟ ଏବଂ ଇଟା ଯୋଡ଼ି ନଦୀର ତ୍ରିବେଣୀ ସଙ୍ଗମରେ ଅଛି। ଏହା ଏକ ତନ୍ତ୍ରପୀଠ।
ବ୍ରାହ୍ମଣମାନେ ଆଜକୁ ପ୍ରାୟ 100 ବର୍ଷ ହେଲା ପୂଜା କରି ଆସିଛନ୍ତି। ମୁଁ ବି 77 ମସିହାରୁ ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ପର୍ଯ୍ୟନ୍ତ ତାଙ୍କ ବାବାଙ୍କ ସେବା କରିଯାଉଛି। ଇତିମଧ୍ୟରେ ଯେଉଁ ଭକ୍ତମାନଙ୍କର ଯାହା ସବୁ ମନସ୍କାମନା ଏଠି ସିଦ୍ଧି ଲାଭ ହୁଏ, ହେଇଛି, ମୋର ମଧ୍ୟ ହେଇଛି। ମୋ ଯେତିକି ଯଜମାନ ଅଛନ୍ତି, ବାହାରେ ବି ବହୁତ ଅଛନ୍ତି, ସେମାନେ ବି ସିଦ୍ଧି ଲାଭ କରିଛନ୍ତି। ଆଉ ବହୁତ ବଡ଼ ବଡ଼ ବାବା ସବୁ ଆସନ୍ତି, 5 ଦିନ 7 ଦିନ ରହିକି ମାନେ ତନ୍ତ୍ର ସାଧନା କରନ୍ତି ଏବଂ ଲୋକମାନଙ୍କର ଦୁରାରୋଗ୍ୟ ବି ଭଲ ହେଇଛି।